ତୁ କହୁଛୁ ମୁଁ ଏ ଆଶୁକୁ ଭୁଲ ମାଗିବି? ହଁ, ତୁ କହୁଛୁ? ଆଉ ତୁ ତାକୁ ତୋ ସ୍ୱାମୀ ବୋଲି କହୁଛୁ? ହଁ।
ହଁ, ସେ ମୋ ସ୍ୱାମୀ। ଆଉ ମୁଁ କହୁଛି ତମେ ତାଙ୍କୁ ଯାଇକି ଭୁଲ ମାଗ, ପ୍ଲିଜ ତାଙ୍କୁ ଭୁଲ ମାଗ।
କେବେ ନୁହଁ ଜ୍ୟୋତି, କେବେ ବି ନୁହଁ, କେବେ ବି ନୁହଁ।
ହରି ଓମ୍, ଚାହିଁଛୁ କଣ? ଯା, ରୁଦ୍ରକୁ ବୁଝା, ଯା।
ଆସ, ତମେ ମୋ ସାଙ୍ଗରେ ଆସ।
କ'ଣ ହଉଛି ତୋର? କ'ଣ କରୁଛୁ ଇଏ? ରହ, ମୋ କଥା ମାନ, ରହିଯା। ଛାଡ଼, ଛାଡ଼ କହୁଛି ପରା, ଛାଡ଼, ଓହୋ, ଛାଡ଼। କ'ଣ ପାଇଁ ଡାଡ୍? କ'ଣ ପାଇଁ ଆପଣଙ୍କ କଥା ଶୁଣିବି? ମତେ କ'ଣ ପାଇଁ କହୁଛନ୍ତି ଡାଡ୍? କ'ଣ ପାଇଁ କହୁଛନ୍ତି? ଯାଆନ୍ତୁ, ଆପଣଙ୍କର ସେ ପିଏ ଆଶୁତୋଷକୁ ଯାଇ କୁହନ୍ତୁ। ମତେ କୁହନ୍ତୁନି ଡାଡ୍, କ'ଣ ପାଇଁ ସେ ମୋ ସାଙ୍ଗରେ ଏମିତି କରୁଛି? ମରିବ, ଦିନେ ନା ଦିନେ ସେ ମୋ ହାତରୁ ନିଶ୍ଚୟ ମରିବ।
କଣ ପାଇଁ? ସେ ପିଲାର ଦୋଷ କଣ? ହଁ, ଇତିର ମାମୁଁ ତତେ ସନ୍ଦେହ କରୁଛନ୍ତି। ଆସୁର କିଛି ବି ଭୁଲ ନାହିଁ ଏଥିରେ। ଆରେ ସେ ତ କଥାକୁ ସମ୍ଭାଳି ନେଇଥିଲା, ଆଉ ସମୁଦି ବି ମାନି ଯାଇଥିଲେ। ଯାଇ ରଗଡ଼ା କାମ ବି ଆରାମରେ ଚାଲିଥିଲା। ହରି ଓମ୍ ଶିବ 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 ଶିବ। ତୁ ଝାମେଲା କରିଥିଲୁ, କଥାଟାକୁ ପୁରା ବିଗାଡ଼ି ଦେଲୁ।
ପିସିମା!
ଚୁପ୍ କର ରୁଦ୍ର। ତୁ ଆସୁକୁ କଣ ପାଇଁ ମାରିଲୁ? ହଁ, ଇତି ମାମୁଙ୍କ ସନ୍ଦେହ ଏବେ ବିଶ୍ୱାସରେ ବଦଳି ଯାଇଥିବ। ସେ ଭାବୁଥିବେ ଜ୍ୟୋତି ଆଉ ତୋ ଭିତରେ କିଛି ସମ୍ପର୍କ ଅଛି ବୋଲି।
ଜାଣିଲେ ଜାଣନ୍ତୁ, ବହୁତ ହେଇଗଲା। ଜ୍ୟୋତି ମୋ ସ୍ତ୍ରୀ, ଆଉ ମୁଁ ତାକୁ ବହୁତ ଭଲ ପାଏ। ତା ଉପରକୁ ଆଙ୍ଗୁଠି ଉଠେଇ କେହି ବି କଥା କହିପାରିବେନି। ଯାହା ସତ, ଯାଅ ଯାଇକି ସେମାନଙ୍କୁ କହିଦିଅ। ସତ ଜାଣିଲେ ଅସୁବିଧା କୋଉଠି?
କାମ୍ ଡାଉନ୍ ରୁଦ୍ର। ଆରେ ଘରେ ଗେଷ୍ଟ ଅଛନ୍ତି, ଏତେ ଲାଉଡଲି କହିଲେ ସେମାନଙ୍କୁ ଶୁଭିବ।
ନା ନା, ଶୁଣନ୍ତୁ, ଆଉ ଏ ଯୋଉ ବାହାଘର ଟିକକରେ ଭାଙ୍ଗୁ ଭାଙ୍ଗୁ ରହିଯାଇଛି ନା, ସେ ବି ପୁରାପୁରି ଭାଙ୍ଗି ଯାଉ। ନିର୍ବନ୍ଧ ସରିଯାଇଛି, ଯାଏ ରଗଡ଼ା ସରିବା ଉପରେ, ଆଉ ଏ ସମୟରେ ବାହାଘର ଯଦି ଭାଙ୍ଗିଯାଏ ନା ଓମ୍, ସାହି ସମାଜରେ ତୋର ବହୁତ ପ୍ରସିଦ୍ଧ ହବ। ଲୋକ ତ ପୁରା ବାହା ବାହା କରିବେ ଓମ୍, ବାହା ବାହା କରିବେ। ସତ କଥା କଣ ଜାଣୁ ଓମ୍? ପୂଜାର ବାହାଘର ଭାଙ୍ଗି ଯାଉ। ଆଉ ଏଇଟା ରୁଦ୍ର ଚାହୁଁଛି, ରୁଦ୍ର। ଇଏ ପୂଜାର ନିଜ ଭାଇ ହେଇଥିଲେ ସିନା, ଇଏ ତ ପୂଜାର ସାବତ ଭାଇ, ସାବତ ଭାଇ,
ଇଏ ତ ପୂଜାର ସାବତ ଭାଇ ସାବତ ଭାଇ।
ଏକା ମା ପେଟର ଭାଇ ହେଇଥିଲେ ସିନା ଆକୁ ବାଧିବ ଓମ୍।
ଅପା, ତୁ ଏସବୁ କ'ଣ କହିଯାଉଛୁ? ଆରେ ରୁଦ୍ର ପୂଜାକୁ ବହୁତ ସ୍ନେହ କରେ, ଭଲ ପାଏ, ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି।
ଇଏ ପୂଜାକୁ ଭଲ ପାଇଥିଲେ ସେଠି ଏମିତି ଗଣ୍ଡଗୋଳ କରିନଥାନ୍ତା, ସେ ଚୁପ୍ ରହିଯାଇଥାନ୍ତା, କିଛି ସମୟ ପାଇଁ ମୁହଁରେ ତାଲା ପକେଇ ଦେଇଥାନ୍ତା। ପୂଜାର ବାହାଘର ଭଲରେ ହଉ, ଭଲରେ ଭଲରେ ସେ ଏ ଘରୁ ବିଦାୟ ନେଇକି ଯାଉ, ସେ ପର୍ଯ୍ୟନ୍ତ ଯଦି ଏ ମୁହଁରେ ତାଲା ପକେଇଦେଲେ ୟାର ଅସୁବିଧା କଣ? ପୂଜା ଶାଶୁ ଘର ଲୋକଙ୍କ ସାମ୍ନାରେ ହଙ୍ଗାମା କରି ଆଉ ଘରର ଇଜ୍ଜତ ତଳେ ପକେଇ ଏଥିରେ ତାକୁ କଣ ଲାଭ ମିଳିଲା? ଆରେ ଜ୍ୟୋତିକି ଦେଖ, ସେ ପର ଝିଅ ଆମ ପାଇଁ ପୂଜା ପାଇଁ ସମସ୍ତଙ୍କ ଭଲ ଚିନ୍ତା କରି ସେ ତ କିଛି ସମୟ ପାଇଁ ଚୁପ୍ ରହିକି ରହିଲା ନା, ୟାର ଅସୁବିଧା କଣ? ଯଦି ଏସବୁ କହିବା ମୋର ଭୁଲ, ତାହେଲେ ମୁଁ ତତେ ହାତ ଯୋଡ଼ି କ୍ଷମା ମାଗୁଛି ଓମ୍।
ତୁ ଏସବୁ କ'ଣ କରୁଛୁ? ଆରେ ପିଲାମାନଙ୍କ ପାଇଁ ବଡ଼ମାନଙ୍କ ହାତ ସବୁବେଳେ ଆଶୀର୍ବାଦ ଦେବା ପାଇଁ ଉଠେ।
ହଁ, ମୁଁ ଜାଣେ ଓମ୍, ତାକୁ କହ ଏବେ ବି ସମୟ ଅଛି, ସମସ୍ତଙ୍କ ଆଗରେ ପୂଜାର ଶାଶୁ ଶ୍ୱଶୁରଙ୍କୁ ସମସ୍ତଙ୍କୁ ଯାଇ ହାତ ଯୋଡ଼ି କ୍ଷମା ମାଗିଦଉ, ଯା କହ। ଆଉ ତା ଦ୍ୱାରା ସେମାନଙ୍କ ମନରେ ଥିବା ସନ୍ଦେହ ଦୂର ହେଇଯିବ। ତା ନହେଲେ ମୁଁ କହିଦଉଛି ସେମାନେ ବାହାଘର ଭାଙ୍ଗିଦେବେ ଆଉ ଏଠୁ ଚାଲିଯିବେ।
ଦେଖ ରୁଦ୍ର, ମୁଁ ତତେ ବେଶୀ କିଛି କହିବାକୁ ଚାହୁଁନି, ଖାଲି ଗୋଟିଏ କଥା କହିବାକୁ ଚାହୁଁଛି। ପରିସ୍ଥିତି ସାମ୍ନାରେ ବେଳେବେଳେ ମୁଣ୍ଡ ନୁଏଇ ନେଲେ ବହୁତ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ତା ଛଡ଼ା ବର ପକ୍ଷ ଲୋକଙ୍କର ଅନେକ କଥାକୁ ଝିଅ ଘର ଲୋକ କନସିଡର କରିଥାନ୍ତି। ଏବେ ତୁ ଯାହା ଠିକ୍ ଭାବିବୁ ସେଇଆ କର।
ତମର ସାହସ କେମିତି ହେଲା ମୋ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ଖେଳାଇବା ପାଇଁ? କଣ ପାଇଁ? ହଁ, କଣ ପାଇଁ ତମେ ଅନ୍ୟମାନଙ୍କ ଆଗରେ ମତେ ତମ ସ୍ତ୍ରୀ ବୋଲି କହିଲ? କଣ ପାଇଁ କୁହ ମତେ?
ଆରେ ରାଗିବା କ'ଣ ଦରକାର? ମୁଁ ଯାହା ବି କିଛି କରିଛି ତମକୁ ହେଲ୍ପ କରିବା ପାଇଁ କରିଛି, ଏଥିପାଇଁ ତ ତମେ ମୋତେ thanks ଜଣାଇବା କଥା।
ହେଲ୍ପ? ମୁଁ ତମକୁ ହେଲ୍ପ ମାଗିଥିଲି? କହିଥିଲି ମତେ ହେଲ୍ପ କର ବୋଲି?
ନା।
ତ ଉପରେ ପଡି ହେଲ୍ପ କରିବା କଣ ଦରକାର ଥିଲା? ସେଇଟା ମୋ ପ୍ରୋବ୍ଲେମ ଥିଲା, ସେଟାକୁ ମୁଁ ମ୍ୟାନେଜ କରିପାରିଥାନ୍ତି। ସମସ୍ତଙ୍କ ଆଗରେ ଏତେ ବଡ ମିଛ କଥା କହି ମୋ ପ୍ରୋବ୍ଲେମକୁ ଆହୁରି ବଡ କରିଦେଲ।
ଦେଖ ଜ୍ୟୋତି, ମୁଁ ଆଉ କ'ଣ କରିଥାନ୍ତି? ଏତେ ଭଲ ସୁଯୋଗ ମୋତେ ମିଳିଲା, କେମିତି ହାତଛଡ଼ା କରିଦେଇଥାନ୍ତି?
ମାନେ ସୁଯୋଗ? କୋଉ ସୁଯୋଗ? ତମେ କଣ କହିବା ପାଇଁ ଚାହୁଁଛ?
ଜାଣିଛ ଜ୍ୟୋତି, ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି, ଦିନେ ନା ଦିନେ ତମେ ମୋର ହବ, ମୁଁ ତୁମକୁ ମୋ ସ୍ତ୍ରୀ ରୂପରେ ଦେଖିବି। ମାନୁଛି ଏଇଟା ଗୋଟେ ନାଟକ, ଗୋଟେ ମିଛ, ହେଲେ କିଛି ମୁହୂର୍ତ୍ତ ପାଇଁ ବି ହଉ ମୋତେ ଏଇ କଥା କହିବାର ସୁଯୋଗ ମିଳିଛି ଯେ ତମେ ମୋ ସ୍ତ୍ରୀ। ହମ୍ ତ ଦିଲ ଜଲେ ହେ ମ୍ୟାଡ଼ାମ। ପ୍ରେମରେ ହାରି ଯାଇଥିବାର ନିଆଁଟା ଯେତେବେଳେ ମନରେ ଲାଗେ, ସେତେବେଳେ ମିଛ ସାନ୍ତ୍ୱନା ବି ବହୁତ ଥଣ୍ଡା ଦିଏ। ଏବେ ବି ଆଶା ଛାଡ଼ିନି ଜ୍ୟୋତି, ଏବେ ବି ଭାବେ ତମେ ମୋର ହବ, କେବଳ ଏ ଆଶୁର। ଦେଖ ଜ୍ୟୋତି, ତମେ ଗୋଟେ କାମ କରୁନ, ସେ ରୁଦ୍ରକୁ ଛାଡ଼ି ଦଉନ। କାହିଁ କହିଲ? ଆରେ ତାର ଏତିକି ଟିକେ ବି ସାହସ ନାହିଁ ସମସ୍ତଙ୍କ ସାମ୍ନାରେ ତମକୁ ତା ସ୍ତ୍ରୀ ବୋଲି କହିପାରିବ। କ'ଣ ଠିକ କହିଲି ନା? ତାକୁ ଛାଡ଼ ଜ୍ୟୋତି, ଛାଡ଼ିଦିଅ ତାକୁ, ମୋ ସାଙ୍ଗରେ ଚାଲ। ଚାଲ ଜ୍ୟୋତି।
ଦେଖ ଜ୍ୟୋତି, ଏମିତି ସୁଯୋଗ ଆଉ କେବେ ବି ଆସିବନି, କେବେ ବି ଆସିବନି ଜ୍ୟୋତି। ଆସ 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 ଜ୍ୟୋତି, ଆସ, ଆମେ ବହୁତ ଦୂରକୁ ଚାଲିଯିବା, ଆମକୁ ଆଉ କେହି ବି ଅଟକେଇ ପାରିବେନି। ଆସ ଆସ ଜ୍ୟୋତି, ତୁମେ ମୋର ହେଇଯାଅ। ଜ୍ୟୋତି, ଜ୍ୟୋତି, ଇଏ କ'ଣ କରୁଛ? ଜ୍ୟୋତି, ଛାଡ଼ ମୋ ହାତ। ଜ୍ୟୋତି, ମୋ ହାତ ଛାଡ଼।
ମୁଁ ସେ ଯୁଗର ସୀତା ନୁହଁ ଆସୁ, ଯିଏ ରାବଣଙ୍କ ଆଗରେ କାନ୍ଦିଥିଲେ, ଅସହାୟ ହେଇଥିଲେ। ମୁଁ ଏ ଯୁଗର ସୀତା। ତମ ଭଳି ରାବଣମାନଙ୍କ ଅପବିତ୍ର ହାତ ମତେ ଛୁଇଁବା ପାଇଁ ଚେଷ୍ଟା କରିବା ଆଗରୁ ସେ ହାତକୁ କେମିତି ମୋଡ଼ିକି ଭାଙ୍ଗି ହୁଏ ସେ କଥା ମତେ ବେଶ ଭଲ ଭାବରେ ଜଣା।
ଜ୍ୟୋତି।
ଏ ଜ୍ୟୋତି ତାର ସତୀତ୍ୱ ଆଉ ମର୍ଯ୍ୟାଦା ଉପରେ କେବେ ବି ଆଞ୍ଚ ଆସିବାକୁ ଦବନି କି ଅଗ୍ନି ପରୀକ୍ଷା ବି ଦବନି। ଓଲଟା ତମ ଭଳି ରାବଣମାନଙ୍କୁ ଜାଳି ରାବଣ ଦହନ କରିବ। ମନେ ରଖ, ମତେ ଛୁଇଁବା ତ ଦୂରର କଥା, ମୋ ଛାଇ ବି ଯଦି ଛୁଇଁବାକୁ ଚେଷ୍ଟା କରିଛ ନା, ତାହେଲେ ତମକୁ ଜଳି ପୋଡ଼ି ପାଉଁଶ କରିଦେବି। ହ୍ୟାଲୋ ରୁଦ୍ର, ମୁଁ ଛାତ ଉପରେ ଅଛି, ଏପଟକୁ ଯାଅ। ରୁଦ୍ର, ଏ ଜ୍ୟୋତି କେବଳ ତମର, ଯିଏ ଯାହା ବି କହୁ ଏ ସତକୁ କେବେ ବି ବଦଳାଇ ପାରିବେନି, କେବେ ବି ନୁହଁ। ରାଧା ତ ସବୁଦିନ ପାଇଁ କୃଷ୍ଣଙ୍କର ଥିଲେ ରୁଦ୍ର। ସେମାନେ ସିନା ବିବାହ ବନ୍ଧନରେ ବାନ୍ଧି ପାରିନଥିଲେ, ତଥାପି କୃଷ୍ଣଙ୍କର ନାଁ ସହ ରାଧାଙ୍କ ନାଁକୁ ଯୁଗ ଯୁଗ ଧରିକି ଯୋଡ଼ାଯାଏ। ତାଙ୍କୁ କେହି ବି ଅଲଗା କରିପାରିବେନି ରୁଦ୍ର, କେହି ବି ନୁହଁ। ଯୋଉଠି ପ୍ରକୃତ ଭଲ ପାଇବା ଥାଏ ନା, ସେ ଜାଗାରେ ଯେତେ ବଡ଼ ଅଗ୍ନି ପରୀକ୍ଷା ଦେବାକୁ ହେଲେ ବି କେବେ ବି ଭଲ ପାଇବା କମିଯାଏ, କେବେ ବି ହାରିଯାଏନି ରୁଦ୍ର। ଇଏ ତ ଆମ ଭଲ ପାଇବାର ଅଗ୍ନି ପରୀକ୍ଷା ରୁଦ୍ର। ଆଉ ମୋର ବିଶ୍ୱାସ ଆମେ ଦି ଜଣ ଏ ଅଗ୍ନି ପରୀକ୍ଷାରେ ହାରିଯିବାନି, ନିଶ୍ଚୟ ଜିତିବା। ଜ୍ୟୋତି ସବୁଦିନ ପାଇଁ ତମର ହେଇକି ରହିବ ରୁଦ୍ର, ତାକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ପ୍ଲିଜ ରୁଦ୍ର, ଯାଅ, ସମସ୍ତଙ୍କୁ କ୍ଷମା ମାଗ। ତମକୁ ଆଜି ପ୍ରମାଣ କରିବାକୁ ପଡ଼ିବ ଯେ ତମେ ସବୁ ଡିସିସନ ରାଗରୁ ନୁହଁ, ହୃଦୟରୁ ନିଅ ବୋଲି। ପୂଜାଙ୍କ ଭଲ ପାଇଁ, ତାଙ୍କ ବାହାଘର ଭଲରେ ଭଲରେ ହେଇଯିବା ପାଇଁ ତମକୁ ଆଜି ଏ କାମ କରିବାକୁ ପଡ଼ିବ। ପ୍ଲିଜ ରୁଦ୍ର, ପ୍ଲିଜ। ମୁଁ ଜାଣେ ତମେ ଅନ୍ୟମାନଙ୍କୁ ବହୁତ ଭଲ ପାଅ, ପ୍ଲିଜ ଯାଅ ରୁଦ୍ର, ପ୍ଲିଜ। ମୁଁ ତୁମକୁ ହାତ ଯୋଡ଼ୁଛି ରୁଦ୍ର, ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ମୋର ଆଜି ବିଶ୍ୱାସକୁ ସତ ପ୍ରମାଣିତ କରିଦିଅ, ପ୍ଲିଜ, ପ୍ଲିଜ।
ମୁଁ ତୋ ବିଶ୍ୱାସକୁ ହାରିବା ପାଇଁ କେବେ ବି ଦେବିନି ଜ୍ୟୋତି। ତୋ ରୁଦ୍ର ତତେ ଆଜି କଥା ଦଉଛି। ମୁଁ ଆଶୁକୁ ମାଡ଼ ମାରିଲି, ସେଇଥିପାଇଁ ସମସ୍ତଙ୍କ ସାମ୍ନାରେ ମୁଁ ଆଶୁକୁ ଭୁଲ ମାଗୁଛି। ଆଶୁ, ମୋର ଭୁଲ ହେଇଯାଇଛି। ଆଗରୁ ଆମ ଦୁଇ ଜଣଙ୍କ ଭିତରେ କିଛି କଥା ଥିଲା, ଯୋଉଥିପାଇଁ ମୁଁ ରାଗିଗଲି ଆଉ ନିଜକୁ ସମ୍ଭାଳି ନପାରି ତମକୁ ମାଡ଼ ମାରିଲି। ଜ୍ୟୋତି ଠିକ୍ କହୁଥିଲା, ତମର ଆଉ ତା କଥା ଭିତରେ ମୋର ମୁଣ୍ଡ ପୁରେଇବା ଜମା ବି ଉଚିତ ନଥିଲା। ସେଇଥିପାଇଁ ମୁଁ ତମକୁ ଭୁଲ ମାଗୁଛି।
It's okay. Rudra Prakash Choudhury, thanks ତ ମୁଁ ତତେ କହିବା କଥା। ଜ୍ୟୋତିକୁ ମୋ ସ୍ତ୍ରୀ ବୋଲି କହିଲେ, ସବୁ ଶୁଣି ସାରିବା ପରେ ବି ତୁ ଚୁପ୍ ରହୁଛୁ, ସେତିକି ମୋ ପାଇଁ ବହୁତ। Thanks again Rudra, thanks. କିଛି ସମୟ ପାଇଁ ହେଲେ ବି ଜ୍ୟୋତିକୁ ମୋ ନିଜର ଭାବିବା ପାଇଁ ତୁ ମୋତେ ସୁଯୋଗ ଦେଇଛୁ।
ପୂଜାକୁ ମୁଁ ବହୁତ ଭଲ ପାଏ। ପୂଜା ମୋର ଗୋଟିଏ ବୋଲି ଗେହ୍ଲା ଭଉଣୀ। ସେଥିପାଇଁ ମୋ ଭୁଲ ପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ି ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଇଏ ପୂଜା ବାହାଘରର ପ୍ରଥମ ଶୁଭ କାର୍ଯ୍ୟ, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ବିଧିକୁ ପୂରଣ ହେବାକୁ ଦିଅନ୍ତୁ।
ହଁ ରୁଦ୍ର, ବିଧି ସମ୍ପୂର୍ଣ୍ଣ ହବ। ମୋହନ ଭାଇ, ରୁଦ୍ର ତ ତା ଭୁଲ ମାଗି ସାରିଲାଣି, ତାକୁ କ୍ଷମା କରିଦିଅ।
ହଁ, ବୋହୂ ଆମର ଅପେକ୍ଷା କରି ବସିଛି। ସନ୍ଧ୍ୟା ପୂର୍ବରୁ ଏ ବିଧି ସରିବା ଦରକାର।
ହେଲା ହେଲା ହେଲା, ସଙ୍କଟ ମୋଚନ କୃପାରୁ ସବୁ ଠିକ ଠାକ ହବ। ପଣ୍ଡିତେ, ଆରେ ଆଉ କାଇଁ ଅପେକ୍ଷା କଲେ ମ, ଆଗକୁ ବଢ଼ାନ୍ତୁ। ହଁ।
Thanks Rudra, ତମେ ଏ ଜ୍ୟୋତିର ଭଲ ପାଇବା ଆଉ ବିଶ୍ୱାସକୁ ଜିତେଇଦେଲ। Thanks.
ଏ ରୁହ ରୁହ, କୁଆଡ଼େ ମାଡ଼ି ଯାଉଛ? ତମେ କିଏ?
ମତେ କାଦମ୍ବରୀ ମ୍ୟାଡ଼ାମ ଡାକିଛନ୍ତି। ଆଜି ତମ ପୂଜା ମ୍ୟାଡ଼ାମଙ୍କର ଜାଇରଗଡ଼ା ଫଙ୍କସନ୍ ହଉଛି, ପୂଜାଙ୍କୁ ଆଶୀର୍ବାଦ ଦେବା ପାଇଁ ମତେ ଡାକିଥିଲେ।
ବାକି ଲୋକ ତ କେତେବେଳୁ ଆସିଲେଣି, ତମେ ଏତେ ଲେଟ୍ରେ?
ସେଇ ପରା, ମତେ ଆସିବା ଟିକେ ଲେଟ୍ ହେଇଗଲା। ମତେ ଟିକେ ଶୀଘ୍ର ଯିବାକୁ ଦିଅ, ନହେଲେ ତମ କାଦମ୍ବରୀ ମ୍ୟାଡ଼ାମଙ୍କ ରାଗ ତ ତମେ ଜାଣିଛ। ମୁଁ ଯିବି।
ହଁ ଯାଅ। ନାଇଁ ମାନେ ଯାଆନ୍ତୁ ମ୍ୟାଡ଼ାମ୍।
ଆରେ ଆରେ ଜ୍ୟୋତି ବୋଉମା, ତମେ ମୋ ଗୋଡ଼ ଘଷିବାଟା ଠିକ ହବନି।
ନଳିନୀ ମା, ମୁଁ ତମ ଗୋଡ଼ ଘଷିଦେଲେ ତମର ଅସୁବିଧା କ'ଣ?
ଯେତେ ଯାହା ହେଲେ ବି ତମେ ଏ ଘରର ବଡ଼ ବୋହୂ, ମୁଁ ଏ ଘରର ଚାକରାଣୀ।
ନଳିନୀ ମା, ଆଉ ଦିନେ ବି ଏମିତି କଥା କହିବନି କହିଦଉଛି।